ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାମ୍ବାଦିକଙ୍କୁ ଅଣଦେଖା। ବିଜେଡି ତରଫରୁ ହୋଇଥିବା ପ୍ରଶିକ୍ଷଣ ଶିବିରରେ ସାମ୍ବାଦିକଙ୍କୁ ମିଳିଲାନି ପ୍ରବେଶ। ଏଭଳି ସାମ୍ବାଦିକଙ୍କୁ ଅଣଦେଖା ଆଗାମୀ ନିର୍ବାଚନ ପାଇଁ ହେବନି ତ ବିପଦର ଘଣ୍ଟି? ଆଜି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପୌର ପରିଷଦସ୍ଥିତ ନୂଆ ମେଡିକାଲ ରୋଡ ରୟାଲ ପ୍ୟାଲେସ ପରିସରରେ ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ବିଜେଡି ତରଫରୁ ଅନୁଷ୍ଠିତ ହେଉଥିବା ବେଳେ କିଛି ସାମ୍ବାଦିକ ଭିତରକୁ ପ୍ରବେଶ କରିବା ସମୟରେ ତାଙ୍କୁ ଅଣଦେଖା କରାଯାଇଥିବା ନଜରକୁ ଆସିଛି। ତଥାକଥିତ କିଛି ସାମ୍ବାଦିକଙ୍କୁ ଛାଡ଼ିଦେଲେ ଅନ୍ୟ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଛି। ଅଗ୍ରଣୀ ରାଜନୈତିକ ଦଳଠାରୁ କେବେ ବି ଏହିଭଳି ଆଚରଣ ଶୋଭା ପାଏ ନାହିଁ। ଆଗାମୀ ଦିନରେ ଏଭଳି ଆଚରଣ ପାଇଁ ଜନମାନସରେ ନିନ୍ଦିତ ହେବା ନିଶ୍ଚିତ। ସାମ୍ବାଦିକଙ୍କ ପାଇଁ ଅଣଦେଖା ଆଗାମୀ ଭବିଷ୍ୟତ ଦିନରେ ବିପଦର ଘଣ୍ଟି ସାଜିପାରେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।